ଜିଲ୍ଲାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଚିନ୍ତିତ ଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ନାୟକ। ଆଜି ରାୟଗଡ଼ା ଜିଲ୍ଲାର ଜିଲ୍ଲା ସମ୍ମିଳନୀ କକ୍ଷରେ ଆହୁତ ଏକ ଜରୁରୀ ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂ, ଉପଜିଲ୍ଲାପାଳ ଭୀମସେନ ଶବର, ସାଂସଦ ପ୍ରତିନିଧିଙ୍କ ସହ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଉନ୍ନୟନ ଅଧିକାରୀ ରବି ନାରାୟଣ ତ୍ରିପାଠୀ ଜିଲ୍ଲାର ବିକାଶର ଧାରା ଉପରେ ଆଲୋକପାତ କରିଥିଲେ। 2006-7ରୁ ଆରମ୍ଭ କରି 2020-22 ଯାଏ ରାୟଗଡ଼ା ଜିଲ୍ଲାକୁ ସର୍ବମୋଟ 233 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ଯୋଗାଇଥିବା ସୂଚନା ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। 2006-7ରୁ ଆରମ୍ଭ କରି 2020-22 ଯାଏ ରାୟଗଡ଼ା ଜିଲ୍ଲାକୁ ସର୍ବମୋଟ 233 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ଯୋଗାଇଥିବା ସୂଚନା ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଆଜି ଯାଏଁ ସେହି ଅନୁଦାନ ରାଶିକୁ 224 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 5151ଟି ଅନୁମୋଦିତ ପ୍ରକଳ୍ପ ମଧ୍ୟରୁ 4789ଟି କାର୍ଯ୍ୟକାରୀ ହୋଇଥିବା ଜଣାଯାଇଛି। 2021-22 ଏବଂ 2022-23 ବର୍ଷ ପାଇଁ ପ୍ରତି ବ୍ଲକକୁ 1 କୋଟି ଟଙ୍କା, ବିଜୁ କେବିକେ ଯୋଜନା ପାଇଁ ପ୍ରାୟ 11 କୋଟି ଟଙ୍କା ଏବଂ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ 1383 କୋଟି 29 ଲକ୍ଷ ଟଙ୍କାର ଚିଠାକୁ ଆଜି ଜିଲ୍ଲା ଯୋଜନା ଅଧ୍ୟକ୍ଷ ଅନୁମୋଦନ କରିଛନ୍ତି। ଅନ୍ୟପଟେ ଜିଲ୍ଲାର କିଛି ସଭ୍ୟ ଏବଂ ସଭ୍ୟା ସେମାନଙ୍କ ଅଜାଣତରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ନିଜ ଇଚ୍ଛା ମୁତାବକ କାମ କରୁଥିବାରୁ ଘୋର ବିରୋଧ କରିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଚଳିତ ମାସ 30 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ପ୍ରତି ବ୍ଲକକୁ ଯାଇ ଲୋକଙ୍କ ସହ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରି ଏକ ପୂର୍ଣ୍ଣାଙ୍ଗ ଚିଠି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯୋଜନା କମିଟିର ବୈଠକ ଆଜି ଅନୁଷ୍ଠିତ ହେଲା। ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଗୁଣପୁର ବିଧାୟକ, ରାୟଗଡ଼ା ବିଧାୟକ ଏବଂ କଲେକ୍ଟରଙ୍କ ସଂଯୋଜନାରେ ଏହି ବୈଠକ ହେଇଥିଲା। ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥାଟା ହେଉଛି, ଚଳିତ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ ହେଲା ଏବଂ ବିଜୁ କେବିକେର 11 କୋଟି ଟଙ୍କା ଯେଉଁ ପ୍ରକଳ୍ପ ଥିଲା, ତାକୁ ଆଜି ଅନୁମୋଦନ ଦିଆଗଲା। ଏବଂ ସବୁଠୁ ବଡ଼ କଥା, ଯେଉଁ ସଦସ୍ୟ ସଦସ୍ୟାମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି ଆଲୋକପାତ କଲେ, ପିଇବା ପାଣିର ସମସ୍ୟା ଏବଂ ରାସ୍ତାଘାଟର ଯେଉଁ ବକେୟା କାମ ରହିଛି, ତାକୁ କେମିତି ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିବ, ସେଥିପାଇଁ ମଧ୍ୟ ଆଲୋଚନା କରାଗଲା। ଏବଂ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ, ଯେଉଁ ଅର୍ଥରାଶି ଗୁଡ଼ିକ ବିଗତ ବର୍ଷର ପଡ଼ି ରହିଛି, ୟୁଟିଲାଇଜ୍ ହେଇପାରିନି, ତାକୁ ନୂଆ ପ୍ରକଳ୍ପ ପାଇଁ ଡାଇଭର୍ଟ କରିକି ଯଦି ସମସ୍ୟା ଅଛି ତାକୁ କରିବା ଏବଂ ଯଦି ହେଇପାରିବ ସେଠି ଲୋକାଲ ସମସ୍ୟା କିଛି ନାହିଁ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେଥିପାଇଁ ଅର୍ଥର ଅଭାବ ନାହିଁ। ବିଭିନ୍ନ ହେଡ଼ରୁ ଆମେ ଅର୍ଥ ଦେଇପାରିବୁ ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ନେଇପାରିବୁ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.